କ୍ଲାସ୍ରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶ, ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିଥିଲେ। ମୂଳର ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ, କାଣ୍ଡର ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ, ମୂଳର କାର୍ଯ୍ୟ, କାଣ୍ଡର କାର୍ଯ୍ୟ ଇତ୍ୟାଦି ଆମେ ସବୁ ପଢ଼ିଥିଲେ। ଆଜି ଆମେ ପଢ଼ିବାକୁ ଯାଉଛେ ଉଦ୍ଭିଦର ପତ୍ର। ପ୍ରାୟ ସମସ୍ତ ଉଦ୍ଭିଦର ଛୋଟ କିମ୍ବା ବଡ଼ ପତ୍ର ହିଁ ଥାଏ। ହେଲା, ସରି। ଉଦ୍ଭିଦ ମନ୍ଦାର ପତ୍ର ତୋଳି ଆଣି ତାର ଗୋଟିଏ ଚିତ୍ର ଅଙ୍କନ କର। ମନ୍ଦାର ପତ୍ର ତ ତୁମେ ଦେଖିଛ, ଏଇଟା ହିଁ ମନ୍ଦାର ପତ୍ର। ଆଚ୍ଛା, ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ଏମିତି ଏ ଯେଉଁ ଓସାରିଆ ଅଂଶଟା, ଏଇଟା ହେଉଛି କ'ଣ? ଫଳକ। ମୁଁ ଏଠି କିଛି ଦିନ ତଳେ ପଢ଼େଇଲା ବେଳେ ଜଣକୁ ପଚାରିଲି ଫଳକ କାହାକୁ କୁହାଯାଏ? ସେ ମୋତେ କହିଲା ଗଛର ପତ୍ର ଯେଉଁ ମୁନି ମୁନିଆ ହେଇକି ବାହାରିଥାଏ ସେଇଟା ହେଉଛି ଫଳକ। ସେ ବୋକା ପଢ଼ିଥିଲା ଗୋଟାଏ, କହିଲା ଗୋଟାଏ। ତାହେଲେ ଫଳକ କ'ଣ ନା ପତ୍ରରେ ଥିବା ଓସାରିଆ ଅଂଶଟା, ଏଇ ଯେଉଁ ଓସାରିଆ ଅଂଶଟା, ଏଇଟା ହେଉଛି କ'ଣ? ଫଳକ। ଆଚ୍ଛା, ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗି ରହିଥାଏ। ବୃନ୍ତ ଦ୍ୱାରା ଏଇଟା ଉଦ୍ଭିଦ ସହିତ ଲାଗି ରହିଥାଏ। ବୃନ୍ତ କହିଲେ କ'ଣ? ଏଇଗୋଟା ଆରି ଯୋଗୁଁ ହିଁ ସେ ଉଦ୍ଭିଦ ସହିତ ଲାଗି ରହିଥାଏ। ବେଳେବେଳେ କେତୋଟି ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ବେଳେବେଳେ କିଛି କିଛି ଉଦ୍ଭିଦରେ ମାନେ କ'ଣ ନଥାଏ? ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ଦୁଇ ପ୍ରକାର। ବୃନ୍ତର ଯେଉଁ ଉପସ୍ଥିତି ଅନୁଯାୟୀ ସେଇଟା ହେଉଛି ଦୁଇ ପ୍ରକାରର। ହେଲା, ତା ପୂର୍ବରୁ ମୁଁ ଆଉ ଟିକେ ଦେଖାଇ ଦିଏ ଚିତ୍ରରେ ତମକୁ। ଏଇଟା ହେଉଛି କ'ଣ? ଏଇଟା ହେଉଛି ମଧ୍ୟଶିରା, ଏଇଟା ହେଉଛି ପ୍ରଶାଖା ଶିରା। ଏଠି ସବୁ ଶାଖା ଶିରା, ଏଇଟା ସବୁ, ଏଇଟା ହେଉଛି ପ୍ରଶାଖା ଶିରା। ଶାଖା ଶିରାରୁ ଯେଉଁ ଶିରା ସବୁ ବାହାରିଛି, ବୁଝିଗଲା? ତାହେଲେ ବୃନ୍ତ ହେଉଛି ତାର ଉପସ୍ଥିତି ଦୃଷ୍ଟିରୁ ଦୁଇ ପ୍ରକାର, ସବୃନ୍ତକ, ଅବୃନ୍ତକ। ଆମ୍ବ ପଣସ ଗଛର ପତ୍ର ହେଉଛନ୍ତି କ'ଣ? ସବୃନ୍ତକ। ରଙ୍ଗଣୀ ଗଛର ପତ୍ର ହେଉଛି କ'ଣ? ଅବୃନ୍ତକ। ସବୁ ପତ୍ରର ଧାର, ଆକୃତି, ଶିରା ବିନ୍ୟାସ ସମାନ ଦେଖାଯାଆନ୍ତି କି ନା? କେତେ ଗୁଡ଼ିଏ ପତ୍ର ସଂଗ୍ରହ କରି ଏଗୁଡ଼ିକର ତୁଳନା କଲେ ଆମେ ଜାଣିପାରିବା। ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକାଧିକ ଶିରା ବାହାରି ଫଳ ସାରା ଖେଳେଇ ହୋଇ ରହିଥାଏ। ତୁମେ ବିଭିନ୍ନ ଗଛ ସବୁ ଦେଖିଛ ନା ନାହିଁ? ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ। ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ହିଁ ବିଭକ୍ତ ହୋଇଥାଏ। ଏହି ଛୋଟ ଅଂଶ ଗୁଡ଼ିକୁ ପତ୍ରକ କହନ୍ତି। କ'ଣ କହନ୍ତି? ପତ୍ରକ କହନ୍ତି। କାହାକୁ ପତ୍ରକ କହନ୍ତି ନା ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ, ମାନେ ଓସାରିଆ ଅଂଶ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାନ୍ତି, ତେଣୁ ତାକୁ କ'ଣ କୁହନ୍ତି ନା ପତ୍ରକ। ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା, ସଜନା ଗଛ ଗୋଟିଏ ଗୋଟିଏ ଡାଳ ଆଣି ପତ୍ରକ ଗୁଡ଼ିକ କିପରି ସଜେଇ ହୋଇ ରହିଛି ଲକ୍ଷ୍ୟ କର। ଏଗୁଡ଼ିକର ଚିତ୍ର ମଧ୍ୟ ଆମେ ଖାତାରେ ଅଙ୍କନ କଲେ ଆମେ ତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟ ବି ଦେଖିପାରିବା। ପ୍ରତ୍ୟେକ ପତ୍ର ମଧ୍ୟ ଛୋଟ ଛୋଟ କ'ଣ ଥାଏ? ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି କ'ଣ ହେଇଥାଏ? ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହଁ। ତାହେଲେ ଏହା ଫଳକର ଗୋଟିଏ ଅଂଶ ମାତ୍ର। ଏହିଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ମୁଁ ଏବେ ଚିତ୍ରରେ ଦେଖେଇବି। କିନ୍ତୁ ପଣସ, ଆମ୍ବ ଯେଉଁ ସବୁ ଗଛ ଅଛି ସେମାନେ ହେଉଛନ୍ତି ମୌଳିକ ପତ୍ର। ହେଲା, ଏ ଦେଖ, ଏଇ ମୌଳିକ ପତ୍ର। ଏଇଟା ହେଉଛି କ'ଣ ନା ଯୌଗିକ ପତ୍ର। ଏଇଟା ବି ହେଉଛି ଯୌଗିକ ପତ୍ର। ଏଇଟା ହେଉଛି ପତ୍ରକ। ଫଳକ ଗୁଡ଼ିକ କ'ଣ ହେଇଥାଏ? ଛୋଟ ଛୋଟ ଅଂଶରେ ଏଠି ବିଭକ୍ତ ହୋଇଛି, ତେଣୁକରି ଏଇଟା ହେଲା କ'ଣ? ପତ୍ରକ। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହେଁ, କିନ୍ତୁ ମନ୍ଦାର ପତ୍ରର ଧାର ଦନ୍ତୁରିତ। ବୁଝିପାରୁଛ? ଅମୃତଭଣ୍ଡା ପତ୍ରର ଧାର ବହୁ ପରିମାଣରେ ଦନ୍ତୁରିତ। ଅମୃତଭଣ୍ଡା ଯେଉଁ ପତ୍ରଟା ସେଇଟା ବହୁତ ଦନ୍ତୁରିତ। ସେହିପରି ବିଭିନ୍ନ ପତ୍ରର ଅଗ୍ରକୁ ଯଦି ଦେଖ, ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ମାନେ କ'ଣ ଗୋଜିଆ। ଅଶ୍ୱତ୍ଥ ପତ୍ର ଦେଖିଛ ନା ନାହିଁ? ଏମିତି ହେଇଥିବ ଚିତ୍ର, ବଢ଼ିଆ ହେଇଗଲା ନୁହଁ? ଅଶ୍ୱତ୍ଥ ପତ୍ର ତୁମେ ଦେଖିଛ। ବହୁ ଜାତିର ପତ୍ର ଅଗ୍ର ଅଳ୍ପ ବହୁତେ ଗୋଜିଆ ହୋଇଥାଏ, ମାତ୍ର କଞ୍ଚନ ପତ୍ର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତା ଭିତରକୁ ପଶିଯାଇଛି। ହେଲା, କଇଁଛ ଯେମିତି ମୁଣ୍ଡ ଭିତରକୁ ପୂରେଇ ଦେଇଥାଏ। ଏଇଟା ହେଉଛି ଦନ୍ତୁରିତ, ଏ ଦାନ୍ତ ମାନେ ଭଳିଆ ବାହାରିଛି। ହେଲା, ଏଠି ଦେଖ ଗୋଜିଆ ଭଳିଆ ବାହାରିଛି ଅଶ୍ୱତ୍ଥ ପତ୍ର। ଏଇଟା ହେଉଛି ପଣସ ପତ୍ର, ଏଇଟା ହେଉଛି କାଞ୍ଚନ ପତ୍ର। ଏଠି ଦେଖ।
ଶିରା, ଏଇଟା ହେଉଛି ଶାଖା ଶିରା, ଏଇଟା ହେଉଛି ପ୍ରଶାଖା ଶିରା। ଏମିତି ସବୁ ଯେଉଁ ବାହାରିଛି, ଏଇଟା ହେଉଛି ତାର କ'ଣ? ବୃନ୍ତ। ଏଇଟା ହେଉଛି ସବୃନ୍ତକ ହେଲା। ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରାମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରି ଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେଇଥାନ୍ତି। ତାକୁ କ'ଣ କୁହାଯାଏ? ଜାଲକ ଶିରା ବିନ୍ୟାସ କୁହାଯାଏ। ବରପତ୍ରର ଶିରା ବିନ୍ୟାସ କୁ ଦେଖ, କିନ୍ତୁ ଧାନ ଆଉ କଦଳୀର ଶିରା ବିନ୍ୟାସ ସମାନ୍ତର ହେଲେ ବି ତାଙ୍କ ମଧ୍ୟରେ କ'ଣ ଅଛି? ପାର୍ଥକ୍ୟ ଅଛି। ପତ୍ରର ବୃନ୍ତ ଅଗ୍ରରୁ ଗୁଡ଼ିଏ ଶିରା ବାହାରିଥାଏ। ଏହି ଶିରା ଗୁଡ଼ିକ ସମାନ୍ତର ଥିଲାଭଳି ଦେଖାଯାଏ ହେଲା। ତାହେଲେ କୌଣସି ଶିରାରୁ ଶାଖା ଶିରା ବାହାରି ନଥିଲେ ତାକୁ କ'ଣ କୁହାଯାଏ? ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ଏଇଟା ହେଲା ଶିରା ହେଲା। କୌଣସି ଶିରାରୁ କ'ଣ ବାହାରିନି? ଶାଖା ଶିରା ବାହାରିନି। ଏଠି କେଉଁଠି ଦେଖ ଶାଖା ଶିରା ଅଛି, କେଉଁଠି ପ୍ରଶାଖା ଶିରା ଅଛି? ନାହିଁ। ତେଣୁକରି ଆଉ କ'ଣ କୁହାହେଲା? ସମାନ୍ତରାଳ ଶିରା ବିନ୍ୟାସ। ବୁଝିହେଲା? ସିଏ ହେଲା ଜାଲକ ଶିରା ବିନ୍ୟାସ, ଇଏ ହେଲା ସମାନ୍ତରାଳ ଶିରା ବିନ୍ୟାସ। ତାପରେ ହେଲା ପତ୍ରର କାର୍ଯ୍ୟ। ପତ୍ର ଉଦ୍ଭିଦର ବିଭିନ୍ନ ମାନେ ପତ୍ର ଉଦ୍ଭିଦର ଅତି ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ଅମ୍ଳଜାନ ନିଷ୍କାସିତ କରେ। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳୀୟବାଷ୍ପ ବାହାରକୁ ଆସିଥାଏ। ତାହେଲେ ବୃକ୍ଷ ଯେଉଁ ଉପାୟରେ ବଳକା ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ ଜଳୀୟବାଷ୍ପ ଆକାରରେ, ତାକୁ ଉତ୍ସେଚନ କହନ୍ତି। ମନେ ରଖିବ। ତାପରେ ଆଉ ଗୋଟେ ଅଂଶ ବିଷୟରେ ଆମେ ପଢ଼ିବାକୁ ଯାଉଛେ, ସେଇଟା ହେଉଛି ଫୁଲ। ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଆଉ ଫୁଲରୁ ଫଳ ଜାତ ହୁଏ ହେଲା। ଦେଖ ପିଲେ, ଏଇଟା ହେଲା କ'ଣ? କୃଷ୍ଣଚୂଡ଼ା ଫୁଲ ହେଲା। କୃଷ୍ଣଚୂଡ଼ା ଫୁଲ ଆଣ, ତାର ବିଭିନ୍ନ ଅଂଶକୁ ଦେଖ। ଏଇଟା ହେଲା ତାର କ'ଣ? ବୃନ୍ତ। ଏଇଟା ହେଉଛି ତାର କଢ଼। ଏଗୁଡ଼ା ଏଇଟା ଖାଲି ତୁମେ ନାଁ ଶୁଣି ଦେଇଥାଅ, ଆମେ ପଢ଼ିବା ଏବେ ଆଗକୁ। ବୃତ୍ତିଚକ୍ର, ଏଇଟା ହେଉଛି ବୃତ୍ତିଚକ୍ର। ଏଇଟା ହେଉଛି ତାର ପାଖୁଡ଼ା ହେଲା। ଏଇଟା ହେଉଛି ତାର ପୁଂକେଶର ଆଉ ଗର୍ଭକେଶର ବି ଏଇଠି ଅଛି, ପଢ଼ିବା ଆଗକୁ। କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି, ଦେଖିଲ ଏବେ ବୃନ୍ତଟା। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାର ଅଂଶ ବି ଅଛି। ଗୋଟେ ହେଲା ବୃତ୍ତି, ଦଳ ବା ପାଖୁଡ଼ା, ପୁଂକେଶର, ଗର୍ଭକେଶର, ଯେଉଁଟା ତୁମକୁ ମୁଁ ଏବେ ଦେଖେଇଲି ହେଲା। ଏଇଟା ହେଲା ଫୁଲର କ'ଣ? ପାଖୁଡ଼ା। ଏଇଟା ହେଲା ତାର ବୃତ୍ତି, ଏଇଟା ହେଲା ବୃନ୍ତ ହେଲା। ଏଇଟା ହେଉଛି ଗର୍ଭଶୀର୍ଷ। ଗର୍ଭଶୀର୍ଷ କ'ଣ? ଯେଉଁଠୁ ନୂତନ ସୃଷ୍ଟି ହେବ, ନୂତନ ମାନେ କ'ଣ, ନୂତନ ମାନେ ଉଦ୍ଭିଦଟା ସୃଷ୍ଟି ହେବ। ଆଉ ନୂତନ ଫାଷ୍ଟ ତ କ'ଣ ହେବ? ମଞ୍ଜି ହେବ, ମଞ୍ଜିରୁ ଫୁଲ, ଫୁଲରୁ ଏମିତି ହେଇକି ହେବ। ତ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଏକା ପ୍ରକାରର ପ୍ରଜନନ ବା ବଂଶ ବିସ୍ତାର ଦେଖାଯାଇନଥାଏ ହେଲା। ବୃନ୍ତ ବ୍ୟତୀତ ଆଉ କ'ଣ ଚାରିଟା ଅଂଶ ଅଛି ଏବେ କହିଲି: ବୃତ୍ତି, ଦଳ, ପାଖୁଡ଼ା, ପୁଂକେଶର ଆଉ ଗର୍ଭକେଶର। ପୁଂକେଶର ଓ ଗର୍ଭକେଶର ମିଳନ ଫଳରେ ନୂତନ ଉଦ୍ଭିଦଟି ସୃଷ୍ଟି ହୋଇଥାଏ ହେଲା। ଦେଖ ପିଲେ, ଏଇଟା ହେଉଛି ଗର୍ଭକେଶର। କେଉଁଠି? ଏଇ ଯେଉଁ ଜିନିଷଟା, ଏଇଟା ହେଲା କ'ଣ? ଗର୍ଭକେଶର। ଏଇଠି ସବୁ କ'ଣ ଅଛି? ଡିମ୍ବ ସବୁ ଅଛି, ଏମିତି ବିନ୍ଦୁ ବିନ୍ଦୁ ହେଇକି। ଡିମ୍ବ କହିଲେ ଯେଉଁଠୁ ଆମର ସୃଷ୍ଟି ହେବ ଯେଉଁଟା, ବୁଝିପାରୁଛ ନା ନାହିଁ? ଆଉ ଯେଉଁଠି ଅଛି ସେ ଜାଗା ନା କ'ଣ? ଗର୍ଭାଶୟ। ବୁଝିପାରୁଛ ନା ନାହିଁ? ତାପରେ ଏଇଟା ହେଉଛି ଗର୍ଭଦଣ୍ଡ, ଏଇଟା ହେଉଛି ଗର୍ଭ ଶୀର୍ଷ ହେଲା। ଏଇଟା ହେଉଛି ପୁଂକେଶର। ଏଗୁଡ଼ା ସବୁ ଏମିତିଆ ଯେଉଁଠି ଥିବ ଜାଣିବ ଏଇଟା ହେଉଛି ପୁଂକେଶର। ବୁଝିପାରୁଛ? ପୁଂକେଶର ଓ ଗର୍ଭକେଶରର ବିଭିନ୍ନ ଅଂଶ ଗୋଟିଏ କୃଷ୍ଣଚୂଡ଼ା ଫୁଲର ଭିତରକୁ ଅଛି। ଗର୍ଭଚକ୍ର, ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ଏଇଠି ତୁମକୁ ଦେଖେଇଲି, ଏଥିରେ 10ଟି ପୁଂକେଶର ଚକ୍ର, ପୁଂକେଶର ଅଛି। କେତେଟା? 10ଟା। ପୁଂକେଶର ଚକ୍ର ଚାରିପାଖରେ ଦଳ ଚକ୍ର କ'ଣ ହେଇଛି? ଘେରି ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଘେରି ରହିଛି। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଦଳଚକ୍ର ଘେରି ରହିଛି। ଦଳଚକ୍ରକୁ ଘେରି ରହିଛି କ'ଣ ନା ବୃତ୍ତିଚକ୍ର, ଯେଉଁଠି ତୁମକୁ ଦେଖେଇଲି। ଏଇଠି ହେଉଛି କ'ଣ? ଏଇଠି ହେଉଛି କ'ଣ? ବୃତ୍ତିଚକ୍ର ହେଲା। ତାହେଲେ ଏଇ ଯେଉଁ ବୃତ୍ତିଚକ୍ର, ଏଥିରେ 5ଟି ବୃତ୍ତ ରହିଛି। କେତେଟା ବୃତ୍ତ ରହିଛି? 5ଟି ବୃତ୍ତି, 5ଟା ରହିଛି।
ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହା କଢ଼ ବଡ଼ ହେଲା ପରେ ଦେଖାଯାଇଥାଏ, ମାନେ ଯେଉଁଠୁ ସୃଷ୍ଟି ହେବ ନୂତନ ଉଦ୍ଭିଦଟିଏ। ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ। କ'ଣ ଦିଶେ? ଅନ୍ୟ ଚକ୍ର ଦୁଇଟା ଦିଶେ। ପୁଂକେଶର ଚକ୍ରକୁ ଦ୍ୱିତୀୟ, ପୁଂକେଶର ଚକ୍ରକୁ ତୃତୀୟ ଓ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର ମଧ୍ୟ କ'ଣ କୁହାଯାଏ? ତାପରେ ଦେଖିବା ଫୁଲର କାର୍ଯ୍ୟ। ପିଲାମାନେ ମନ ଦୁଃଖ କରିବ ନାହିଁ, କାରଣ କ୍ଲାସ୍ ହେଇଥିଲେ ମୁଁ ଆକୁ ବହୁତ ଭଲସେ ବୁଝେଇ ପାରିଥାନ୍ତି, କିନ୍ତୁ ମୋବାଇଲରେ ଏମିତି ଭିଡ଼ିଓ କରିକି ପଢ଼େଇବାଟା ମୋ ପକ୍ଷେ ଅସମ୍ଭବ। କିନ୍ତୁ ମୁଁ ଚେଷ୍ଟା କରୁଛି ସମ୍ଭବ କରିବା ପାଇଁ, ତୁମେମାନେ ବୁଝିବାକୁ ଚେଷ୍ଟା କର। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଗୋଟିଏ କ'ଣ ଥାଏ? ଦଣ୍ଡ ଥାଏ। ଯେଉଁ ଦେଖେଇଲି ଏବେ କ'ଣ ଅଛି? ଗର୍ଭଦଣ୍ଡ। ଆଉ ସେଠି କ'ଣ ଅଛି ନା ତା ଅଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ, ଗର୍ଭକେଶର ତୁମକୁ ଏଠି ଦେଖେଇଥିଲି, ଏଇଠି ଗର୍ଭକେଶର ବା ଗର୍ଭାଶୟ ଯେଉଁଟା, ଏଇଟା ହେଉଛି ଗର୍ଭାଶୟ। ଆଉ ସେଠି କ'ଣ ଅଛି? ଡିମ୍ବ ସବୁ ଅଛନ୍ତି, ହେଲା। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟ ଅଗ୍ରଭାଗରେ ଗର୍ଭଦଣ୍ଡ ଏବଂ ତଳ ଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ କ'ଣ ହୁଏ? ପରାଗ ସଙ୍ଗମ ହୁଏ। ଆଉ ପରାଗ ସଙ୍ଗମର କିଛି ଦିନ ପରେ ହିଁ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ କ'ଣ ଅଛି? ଡିମ୍ବକୋଷ ରହିଥାନ୍ତି। ଏଇଠି ମୁଁ ତୁମକୁ ଏବେ ଦେଖେଇଲି ଚିତ୍ରରେ। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। ଫଳରୁ କ'ଣ ହୁଏ? ବୀଜ ହୁଏ। ଆଉ କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ। ମନେ ରଖ, କେଉଁ କେଉଁ ଗଛରେ ଗର୍ଭକେଶର ନଥାଏ, ତାହେଲେ ସେମାନେ କେମିତି ସୃଷ୍ଟି ହେଉଛନ୍ତି, କେମିତି ସୃଷ୍ଟି କରୁଛନ୍ତି, ଏଇଟା ବଡ଼ କ୍ଲାସ୍ରେ ତୁମେ ପଢ଼ିବ। ଆଉ କେତେକ ଫୁଲରେ ପୁଂକେଶର ନଥାଏ, ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ଓ ମାଇ ଗଛ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଗଛର ଉଭୟ ପ୍ରକାର ଫୁଲ ଫୁଟେ, ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟେ। ସେମାନଙ୍କୁ ଅଣ୍ଡିରା ଗଛ, ମାଇ ଗଛ ବି କୁହାଯାଏ, ଯଥା ପୋଟଳ, କାଙ୍କଡ଼, ତାଳ ଆଉ ଖଜୁରୀ। ତାପରେ ଆସୁଛି କିଏ? ଫଳ। ଗର୍ଭାଶୟଟି ପରାଗ ସଙ୍ଗମ ପରେ ବୀଜରେ ପରିଣତ ହେଲା। ଆଉ ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ ବା ଏକାଧିକ ବୀଜ ବା ମଞ୍ଜି ଥାଏ। ମଞ୍ଜି ସୃଷ୍ଟି ହେଲା। ଆଉ ବୀଜଟି ଫଳ ସହିତ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇ ରହିଥାଏ। ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ ଆଉ ବଢ଼େ। ଆଉ ପାକଳ ହେଲା ପରେ ବୀଜ ପୁଣି ଆଉ ଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରିଥାଏ। ଯେମିତି ମଣିଷମାନଙ୍କ କ୍ଷେତ୍ରରେ ବଂଶ ବିସ୍ତାର ଯେମିତି ହେଉଛି, ସେମାନଙ୍କର ମଧ୍ୟ ସେମିତି ବଂଶ ବିସ୍ତାର ହୋଇଥାଏ। ତାହେଲେ ଆମେ କ'ଣ ଶିଖିଲେ? ଉଦ୍ଭିଦ ହିସାବରେ ଉଦ୍ଭିଦ ଜୀବଜଗତକୁ ଖାଦ୍ୟ ପ୍ରଦାନ, ଉତ୍ପାଦକ ହିସାବରେ ଉଦ୍ଭିଦ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ଉଦ୍ଭିଦ ମୂଳ ସାହାଯ୍ୟରେ ନିଜକୁ ମାଟି ସହ ଦୃଢ଼ କରି ରଖିବା ସହ ସଙ୍ଗେ ସଙ୍ଗେ କ'ଣ କରିଥାଏ? ଖଣିଜ ଲବଣ ମଧ୍ୟ ଶୋଷଣ କରିଥାଏ। କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ କ'ଣ କରିଥାଏ? ଧରି ରଖେ। ଖାଦ୍ୟ ଓ ଜଳର ପରିବହନ କରିବା ସହ ପତ୍ରକୁ ସୂର୍ଯ୍ୟାଲୋକ ପାଇବା ସାହାଯ୍ୟ କରେ। ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ଆଉ ଫୁଲକୁ ଉଦ୍ଭିଦର ଜନନ ଅଙ୍ଗ ମଧ୍ୟ କୁହାଯାଏ। ଫଳ ମଧ୍ୟରେ ମଞ୍ଜି ବଂଶ ବିସ୍ତାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଇଟା ବି ଗୋଟେ ଗୋଟେ ପଏଣ୍ଟ, ବୁଝିହେଲା? ତାପରେ ଅଭ୍ୟାସ କାର୍ଯ୍ୟ ହେଲା। ଅଭ୍ୟାସ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ। ମୌଳିକ ପତ୍ର, ଯୌଗିକ ପତ୍ର କ'ଣ ପଢ଼େଇଲି, କେମିତିଆ ଦେଖିବାକୁ ମଧ୍ୟ, କାହାକୁ ମୌଳିକ ଆଉ ଯୌଗିକ ପତ୍ର କୁହାଯାଏ ତାକୁ ମଧ୍ୟ ଦେଖେଇଲି, ହେଲା। ଏହି ବିଷୟ ପର୍ଯ୍ୟନ୍ତ ହିଁ ପଢ଼ିବ। ଭଲ ଭାବେ ସମୟ ନଷ୍ଟ ନ କରିକି ଭଲ ଭାବେ ପଢ଼ି ଚାଲିବ, ହେଲା।